ମାଲକାନଗିରି ଜିଲ୍ଲା ବଣ୍ଡାଘାଟି ଗସ୍ତରେ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା। କରୋନାର ଦ୍ୱିତୀୟ ଲହର ସାରା ରାଜ୍ୟରେ କାୟା ବିସ୍ତାର କରିବାରେ ଲାଗିଛି। କରୋନାର ପ୍ରଥମ ଲହର ବଣ୍ଡାଘାଟି ପହଞ୍ଚି ନଥିବା ବେଳେ ଦ୍ୱିତୀୟ ଲହର ବଣ୍ଡାଘାଟିରେ ଥିବା ଆଦିମ ଜନଜାତିଙ୍କୁ ଛୁଇଁ ପାରିଥିଲା। ତେବେ ଏହି ବଣ୍ଡାଘାଟିରେ କରୋନା ହେବା ପରେ ପ୍ରଶାସନ ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ତତ୍ପରତା ଦେଖାଦେଇଥିଲା ଏବଂ ବଣ୍ଡାଘାଟିରେ ବିଭିନ୍ନ ପ୍ରକାର କରୋନା ମୁକ୍ତ ପାଇଁ ପଦକ୍ଷେପ ନିଆଯାଇଥିଲା। ତେବେ ଆଜି ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା ବଣ୍ଡାଘାଟି ଗସ୍ତରେ ଆସିଥିଲେ। ପ୍ରଥମେ ମୁଦୁଲିପଡ଼ାରେ ଥିବା OPELIP office ପରିଦର୍ଶନ କରିଥିଲେ। ଏହାପରେ ମୁଦୁଲିପଡ଼ାର ବାଣ୍ଡିଗୁଡ଼ା ଗ୍ରାମଠାରେ ଏକ ସଚେତନତା ବୈଠକ କରି କରୋନା ସଚେତନତା ଉପରେ ସଚେତନ କରିବା ସହ ମାସ୍କ ଓ ସାବୁନ ବିତରଣ କରିଥିଲେ। ପରେ ମୁଦୁଲିପଡ଼ା OPELIP କାର୍ଯ୍ୟାଳୟଠାରେ କିଛି ବଣ୍ଡା ଜନଜାତିଙ୍କୁ ରାସନ ସାମଗ୍ରୀ ମଧ୍ୟ ବଣ୍ଟନ କରିଥିଲେ।
ଯେଉଁ ସାରା ପୃଥିବୀରେ ଯେଉଁ କରୋନା ଗ୍ରାସ କଲାନି, ତେଣୁ ନିଶ୍ଚିତ ଭାବେ ଆମର ଯେଉଁ ଅଞ୍ଚଳରେ ରହୁଛନ୍ତି ଭାଇ ଭଉଣୀମାନେ, ଯେଉଁ ଆଦିମ ଜନଜାତି ଭାଇମାନେ, ତାଙ୍କୁ ବି ଏଫେକ୍ଟେଡ଼ କିଛି ହେଇଛି। ତେଣୁ ନିଶ୍ଚିତ ଭାବେ ଆମ ବିଭାଗ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ କି ଜିଲ୍ଲା ପ୍ରଶାସନ ତରଫରୁ ବହୁତ ପଦକ୍ଷେପ ମାନେ ନିଆଯାଇଛି। ସେମାନଙ୍କୁ ସଚେତନ ବାର୍ତ୍ତା ଦେବେ ଏବଂ ଯେମିତି ତାଙ୍କେ ସୋସିଆଲ ଡିଷ୍ଟାନ୍ସ ରହିବେ। ତା ସହିତ ଯେଉଁମାନେ ଡିଟେକ୍ଟ ହେଇଛନ୍ତି, ଯେଉଁ କରୋନା ପଜିଟିଭ୍ ହେଇଛନ୍ତି, ସେମାନଙ୍କୁ ଯେଉଁ ଡ୍ରାଏ ଫ୍ରୁଟ୍ ରେସନ୍ ଦେବାର ବ୍ୟବସ୍ଥା ବି ବିଭାଗ କରିଛି ଏବଂ ଯେଉଁମାନେ କ୍ୱାରେଣ୍ଟାଇନ୍ ରହିଛନ୍ତି, ତାଙ୍କୁ 14 ଦିନରେ ରଖିବା ପାଇଁ ବି ଯେଉଁଟା ଅଛି, ନୀତି ନିୟମ ଅଛି, ତାଙ୍କୁ ବି ଆମେ ପେର୍ ଡେ 100 ଟଙ୍କା ହିସାବରେ 1400 ଟଙ୍କାର ବ୍ୟବସ୍ଥା କରିଛୁ। ଏଥିସହିତ ପ୍ରତ୍ୟେକ ଗାଁକୁ ଡୋର୍ ଟୁ ଡୋର୍ ଯାଇକରି ଆମର ସଚେତନ କାର୍ଯ୍ୟକ୍ରମ ବି ଜାରି ରହିଛି। ଏଠି ସାମିଲ ହେଇଛନ୍ତି ଆମର ଅଙ୍ଗନବାଡ଼ି ଦିଦି, ଆଶା ଦିଦି ସହିତ ବିଭିନ୍ନ ଯେଉଁ ସଂଗଠନ ମାନେ ବି ସାହସ ସହଯୋଗ କରୁଛନ୍ତି ଏମାନଙ୍କୁ ସଚେତନର ବାର୍ତ୍ତା ଦେବା ପାଇଁ। ତେଣୁ ନିଶ୍ଚିତ ଭାବେ ଭାବୁଛି, ମୁଁ ଆଜି ଏଠି ପହଞ୍ଚିଛି, ମାଆମାନଙ୍କୁ ବି ଦେଖିଲି, ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ନିଶ୍ଚିତ ଭାବେ ସଚେତନ ହେଉଛନ୍ତି ଏବଂ ତାକୁ କରୋନାକୁ କେମିତି ଦୂରରେ ରଖିବା ପାଇଁ ଆମେ ବି ଆଜି ସଚେତନ ଦେଉଛୁ।